ସ୍ମାର୍ଟ ସ୍କୁଲ ନିର୍ମାଣ କରି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରାରେ ସରକାର ବାହା ବାହା ନେଉଛନ୍ତି ସତ, ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ସ୍କୁଲ। ବ୍ଲକ ହେଡକ୍ୱାର୍ଟରଠୁ ଦୂରଦୂରାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ଅନ୍ତର୍ଗତ ଲହଡୁଙ୍ଗୁରି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ମାତ୍ର କୋଠରୀ ଉଦ୍ଦିଷ୍ଟ ଥିବା ଜଣାପଡ଼ିଛି। ଏହି ଗୋଟିଏ କୋଠରୀରେ କିପରି ପାଠପଢ଼ା ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, 1972 ମସିହାରେ ପ୍ରତିଷ୍ଠିତ ଉକ୍ତ ସ୍କୁଲଟି ଆଜି ବି ପାରିପାର୍ଶ୍ୱିକ ପରିସ୍ଥିତିର ସୁଧାର ଆଣିବା ପାଇଁ ସଂଘର୍ଷ ଜାରି ରଖିଛି। ତେବେ ଆଜି ବି ପିଲାଙ୍କ ପାଇଁ ଶ୍ରେଣୀଗୃହ ନିର୍ମାଣ ହୋଇପାରିନାହିଁ କି ମୌଳିକ ସମସ୍ୟାଗୁଡ଼ିକର ସମାଧାନ ହୋଇପାରିନାହିଁ। ସ୍କୁଲ ଅବସ୍ଥା ଅତି ଶୋଚନୀୟ ହୋଇ ଗୋଟିଏ କୋଠରୀ ଭଙ୍ଗା ଦଦରା ହୋଇ ପଡ଼ିଥିବା ବେଳେ ଆଉ ଗୋଟିଏ କୋଠରୀରେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଚାଲିଛି। ଉକ୍ତ ସ୍କୁଲରେ 35 ଜଣ ଛାତ୍ର ଏବଂ 29 ଜଣ ଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ଶିକ୍ଷାଦାନ ପାଇଁ ନିୟୋଜିତ ଅଛନ୍ତି। ଗୋଟିଏ କୋଠରୀରେ 64 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ତା ସହ ଅଫିସ କାର୍ଯ୍ୟାଳୟ ଏବଂ ଏମ୍ଡିଏମ୍ ଚାଉଳ ସବୁଯାକ ଗୋଟିଏ କୋଠରୀରେ। ଅଳ୍ପ ଟିକିଏ ବର୍ଷାରେ ବିଦ୍ୟାଳୟ କୋଠରୀ ଭିତରକୁ ପାଣି ପଶି ଆସୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।
ସାର୍, ଆପଣଙ୍କ ନାଁଟା?
ବିନୋଦ ଭୋଇ।
ସାର୍, ଆପଣ କେନ୍ ସ୍କୁଲରେ ଅଛନ୍ ଏଇଟା?
ଲହଡୁଙ୍ଗୁରିରେ ଅଛେ। ଏଇଟା 8 ଦିନ ହେଲା ଆସିଛେ ବର୍ତ୍ତିଆରୁ। ଏଇଟା ପ୍ରମୋସନରେ ଲେଭେଲ୍ 4ରେ ହେଡ଼ମାଷ୍ଟର ହେଇକିରି ଅଛେ।
ଓକେ। ଆପଣଙ୍କର ଏখানে ଛାତ୍ର ସଂଖ୍ୟା କେତେ ଅଛନ୍, ଛାତ୍ରଛାତ୍ରୀ ସଂଖ୍ୟା?
ଆମର ଏଇନା 64 ଜଣ ଅଛନ୍ତି ଇହାଦେ।
ଆଉ ଶିକ୍ଷକ କେତେ ଜଣ ଅଛନ୍?
ତିନି ଜଣ ଥିଲୁ, ଗୋଟେ ଏଇଟା ରିସେଣ୍ଟ କାଲି ଟ୍ରାନ୍ସଫର୍ ଯାଇଛନ୍ ଗୋଏଲମରାକେ, ଆଉ ଦୁଇ ଜଣ ଇହାଦେ ଅଛନ୍ ସାର୍।
ଆଜ୍ଞା, କେତେ ଜଣ ଛାତ୍ରଛାତ୍ରୀ 64 ବୋଇଲେ?
64।
ତ କ୍ଲାସରୁମ୍ କେତେଟା ଅଛି?
କ୍ଲାସରୁମ୍ ଗୋଟେ ସାର୍, ଗୋଟେ କ୍ଲାସରୁମ୍ ଅଛେ। ସେଥିରେ ଆମର ଅଫିସ୍ ଚାଲିଛେ, ପିଲା ଛୁଆ ବି ବସୁଛନ୍। ଆର୍ ବର୍ଷା ହେଲା ବେଲେ ପାଣି ଫେର୍ ଡାଉନ୍ରେ ଅଛେ, ପାଣି ଫେର୍ ପଶି ଯାଏସି, ବହୁତ ଅସୁବିଧା ହେଉଛି ସାର୍ ସ୍କୁଲ।
ଏଇ ବିଷୟରେ ଆପଣ ପ୍ରଶାସନକୁ କିଛି ଜଣେଇଛନ୍?
ହଁ, ସରପଞ୍ଚକୁ, ଆମର ବିଓ କୁ ଜଣେଇଛୁ ସାର୍, ବିଓ ସାର୍କୁ ବି ଜଣେଇଛୁ।
ସେ କାଣା କହିଛନ୍ ବିଓ ସାର୍?
ବିଓ ସାର୍ ତ ନାଇଁ, ଆମର ସରପଞ୍ଚକେ ଜଣେଇଛୁ। ସରପଞ୍ଚ କହିଲେ ଏଥର ବିଲ୍ଡିଂଟେ ଦେମୁ ବୋଲିକରି କହୁଛନ୍ ସାର୍। ନିହାତି ବିଲ୍ଡିଂଟେ ଇନ ଦରକାର ସାର୍, ଯେହେତୁ ଗୋଟେ କ୍ଲାସରୁମ୍ରେ ପିଲା ଛୁଆ ପଢ଼ବାର୍ ବି ଅସୁବିଧା ହେଉଛି।
ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ତ ଗୋଟେ କ୍ଲାସରୁମ୍ରେ ପଢ଼ୁଛନ୍, କିଛି ଅସୁବିଧା ତ ବହୁତ ହେଉଥିବ ଆପଣଙ୍କୁ?
ବହୁତ ଅସୁବିଧା। ଏଇଟା ଦେଖୁଛନ୍ ନିଜେ, ସବୁ ପିଲା ଗୋଟେ ଠାନେ ବସେଇଛୁ, ଦୁଇଟା ଶିକ୍ଷକ ଅଛୁ, ଚାଲିଛେ କ୍ଲାସ୍ ସାର୍।
ଏପରି ସ୍ଥିତିରେ ନାହିଁ ନାହିଁରେ ଚାଲିଛି ବଲାଙ୍ଗୀର ଜିଲ୍ଲାର ଏହି ପ୍ରାଥମିକ ବିଦ୍ୟାଳୟ। ଶ୍ରେଣୀଗୃହ ସମସ୍ୟା ବିଷୟରେ ନୂତନ ପ୍ରଧାନ ଶିକ୍ଷକ ବିନୋଦ ଭୋଇଙ୍କୁ ପଚାରିବାରୁ ସେ ଏହିସବୁ ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି କହିଥିଲେ। ଏନେଇ ଖପ୍ରାଖୋଲ ବିଡିଓ ବିଜୟ କୁମାର ହୋତାଙ୍କୁ ପଚାରିବାରୁ ତଦନ୍ତ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। ଅପରପକ୍ଷରେ ଚଳିତ ବର୍ଷ 5 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଯଥାଶୀଘ୍ର ନୂତନ କୋଠା ନିର୍ମାଣ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଉମାକାନ୍ତ ମେହେର। ରାଜ୍ୟ ସରକାର ସ୍ମାର୍ଟ ସ୍କୁଲକୁ ନେଇ ବାହା ବାହା ମାରୁଛନ୍ତି, ହେଲେ ପ୍ରାଥମିକ ସ୍କୁଲ ପ୍ରତି ସରକାରଙ୍କ ନଜର ନାହିଁ। ନା ଶିକ୍ଷା ଭିତ୍ତିଭୂମି ଅଛି, ନା ଆବଶ୍ୟକ ସ୍କୁଲ କୋଠରୀ ଅଛି ଏହି ପ୍ରାଥମିକ ବିଦ୍ୟାଳୟ ପାଇଁ। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ନୂତନ ସ୍କୁଲ କୋଠା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ତତ୍ପରତା ଦେଖାଉଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।